ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ନୂଆ କରିକି ଡିପ୍ଲୋମା କରୁଛନ୍ତି କିମ୍ବା ପୂର୍ବରୁ ଡିପ୍ଲୋମା କରୁଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସେମାନଙ୍କର କଲେଜ ଗୁଡ଼ିକ ଗ୍ରେଡିଂ ସିଷ୍ଟମ ବା ର୍ୟାଙ୍କିଂ ସିଷ୍ଟମରେ ଭାଗ ନେଇଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କର ର୍ୟାଙ୍କିଂ ହେଉଛି କଲେଜମାନଙ୍କରେ ଏବଂ ଯେଉଁ କଲେଜ ମାନେ ଭାଗ ନେଇନାହାନ୍ତି ସେମାନଙ୍କର କ'ଣ ହେବ ଏବଂ ଯେଉଁମାନେ ଭାଗ ନେଇଛନ୍ତି ସେମାନଙ୍କର କ'ଣ ସବୁ ଅସୁବିଧା ହେବ କିମ୍ବା ସୁବିଧା ହେବ ଏବଂ ବହୁତ ସାରା କଲେଜ ବନ୍ଦ ହେବାର ଚାନ୍ସେସ୍ ଅଛି କି ନାହିଁ, ସେଇ ବିଷୟରେ ଟୋଟାଲ ଆଜି ଆମେ ଡିସ୍କସନ୍ କରିବା। କାହିଁକିନା ଏସ୍ସିଟିଭିଟି ତରଫରୁ ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି ଏବଂ କଲେଜ ଗୁଡ଼ିକ ସବୁ କ'ଣ ହେଉଛି ନା ଭେରିଫିକେସନ୍ ହେଉଛି, କଲେଜରେ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କଲେଜ ସବୁ ଠିକ୍ସେ ଚାଲିଛି କି ନାହିଁ, କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ରହିଛି, ହଷ୍ଟେଲ ଅଛି ନା ନାହିଁ, ପିଲାମାନେ ଭଲସେ ପଢ଼ି ପାରୁଛନ୍ତି ନା ନାହିଁ, ସେଇ ପାଇଁ ଚେକିଂ ଏବେ ଆସୁଛନ୍ତି। ତ ସେଇ ଚେକିଂ ବିଷୟରେ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ତ ସେଇ ବିଷୟରେ ଡିସ୍କସନ୍ କରିବା ଏବଂ ବହୁତ ସାରା କଲେଜ ଗୁଡ଼ିକ ବହୁତ ସାରା ହଇରାଣ ହେଉଛନ୍ତି, ତା ପାଇଁ ମଧ୍ୟ କିଛିଟା ଉପାୟ ଏବଂ ତା ବିଷୟରେ ମଧ୍ୟ କିଛିଟା ଡିସ୍କସନ୍ କରିବା ପାଇଁ ଆମେ ଆଗକୁ ଯାଉଛେ। ତ ସମସ୍ତ ପିଲାମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ସେମାନଙ୍କର ମଧ୍ୟ କଲେଜ ଗୁଡ଼ିକ ଆସିବ ଏଇ ଲିଷ୍ଟରେ ଏବଂ ସେମାନଙ୍କର ମଧ୍ୟ କଲେଜ କିଛିଟା ଭେରିଫିକେସନ୍ ହେବ, ସେମାନଙ୍କର କଲେଜ ବନ୍ଦ ହେବାର ଚାନ୍ସେସ୍ ଅଛି କି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରିବ, ସେଇ ବିଷୟରେ ମଧ୍ୟ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି ଏସ୍ସିଟିଭିଟି ତରଫରୁ ଏବଂ କାହା ପାଖକୁ ଆସିଛି ଚିଠିଟି ନା ସମସ୍ତ କଲେଜର ପ୍ରିନ୍ସିପାଲ ଏବଂ ପଲିଟେକ୍ନିକ୍, ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ହଉ କିମ୍ବା ପ୍ରାଇଭେଟ୍ ପଲିଟେକ୍ନିକ୍ ହଉ, ସେଥିର ପ୍ରିନ୍ସିପାଲମାନଙ୍କ ପାଖକୁ ଏଇ ନୋଟିସଟି ଆସିଛି। କ'ଣ ପାଇଁ ରହିଛି ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା physical inspection or verification of polytechnics by QCI team for grading and ranking of polytechnic for the year of 2021-22। ତ 2021-22 ପାଇଁ ସେମାନଙ୍କର ଯେଉଁ ଗ୍ରେଡିଂ କିମ୍ବା ର୍ୟାଙ୍କିଂ ହେବ କଲେଜ ମାନଙ୍କରେ, 1 ନମ୍ବର ର୍ୟାଙ୍କରେ କେଉଁ କଲେଜ ଅଛି, 2 ନମ୍ବର ର୍ୟାଙ୍କରେ କେଉଁ କଲେଜ ଅଛି, ଆପଣମାନେ ଜାଣି ପାରିବେ ଏବଂ ସେଇ ଭଲ ଭଲ କଲେଜକୁ ବହୁତ ସାରା ପିଲାମାନେ ମଧ୍ୟ ଆଡ଼ମିସନ୍ ପାଇଁ ଯିବେ। ତ ସେଇ ଅନୁଯାୟୀ ର୍ୟାଙ୍କିଂ ହେବ, ଗ୍ରେଡିଂ ହେବ, ସେଠିକାର ଭଲ ଫ୍ୟାସିଲିଟି ଅଛନ୍ତି ନା ନାହିଁ, ସାର୍ ମାନେ ଠିକ୍ ଠାକ୍ ସେ ଅଛନ୍ତି ନା ନାହିଁ, ତା ସହିତ ଆପଣମାନଙ୍କର ସବୁ ଜିନିଷ ସେଠି ଠିକ୍ ଅଛି କି ନାହିଁ, ସେଇ ଅନୁଯାୟୀ ଦେଖିକି ଭେରିଫିକେସନ୍ ହେଇକି ଗ୍ରେଡିଂ ହେବ ଏବଂ କ୍ୱାଲିଟି କଣ୍ଟ୍ରୋଲ ଯେଉଁ ରହିଛି ଟିମ୍ ତାର, ସେଇ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ସେଠି ହିଁ ଚେକ୍ କରିବେ, ତାଙ୍କର ଭେରିଫିକେସନ୍ ଇନ୍ସପେକ୍ସନ୍ ସେଇ ବିଷୟରେ ହିଁ ଅଛି। ଓକେ, ତାହାରି ଉପରେ ନୋଟିସଟି ଅଛି। ତ ପୁରା ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ନୋଟିସରେ। ତ ଦେଖନ୍ତୁ ପିଲାମାନେ, with reference to the subject cited above, this is to inform that 110 polytechnics, ମାନେ ଆପଣମାନଙ୍କର ଟୋଟାଲ 110ଟି ପଲିଟେକ୍ନିକ୍ ଏଥିରେ ଭାଗ ନେଇଛନ୍ତି। ଓକେ, ତ ଆମର ଟୋଟାଲ ପାଖାପାଖି 150 ପାଖାପାଖି ପଲିଟେକ୍ନିକ୍ ଅଛି ବା କଲେଜ ଅଛି, ଡିପ୍ଲୋମା କଲେଜ ଓଡ଼ିଶାରେ। ତ ତା ଭିତରୁ 110ଟି କଲେଜ କ'ଣ ରହିଛନ୍ତି ନା ଏଇ ପଲିଟେକ୍ନିକ୍ ବା ଏଇ ଯେଉଁ ଆମର ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ସେମାନେ ଅନଲାଇନରେ ତାଙ୍କର ସବୁ ଡିଟେଲ୍ସ ଅପଲୋଡ଼ କରିଛନ୍ତି। ସେଠିକାର ଅପଲୋଡ଼ ଯେଉଁ ଡିଟେଲ୍ସ ସବୁ ଅପଲୋଡ଼ କରିଛନ୍ତି, ସେଇ ଡିଟେଲ୍ସକୁ ସେମାନେ ସେଠି ଅଫଲାଇନରେ ଚେକ୍ କଲେ ବା ଅନଲାଇନରେ ଚେକ୍ କଲେ, ସେଠୁ ଚେକ୍ କରିସାରିକି ପୁଣି ଆସିବେ ଆପଣମାନଙ୍କ କଲେଜକୁ। ଆପଣମାନେ ଯେଉଁ ଯେଉଁ ଡିଟେଲ୍ସ ସବୁ ଅନଲାଇନରେ ଫିଲ୍ଅପ୍ କରିଛନ୍ତି, ସେଇ ସବୁ ଡିଟେଲ୍ସ ସତ ନା ଆପଣ ମିଛରେ ଭୁଲ ଭାଲ ଡିଟେଲ୍ସ ସବୁ ଦେଇଦେଇଛନ୍ତି, ଆପଣଙ୍କ କଲେଜରେ ସେମିତି କିଛି ନାହିଁ, ତ ତାହାରି ଉପରେ ହିଁ ଚେକିଂ ହେବ। କେଉଁ କେଉଁ ଡିପାର୍ଟମେଣ୍ଟ ଉପରେ ଚେକିଂ ହେବ ସେଟା ଦେଖି ନିଅନ୍ତୁ। ଯେଉଁ ଆପଣମାନେ ଡାଟା ସବୁ ଅପଲୋଡ଼ କରିଥିଲେ, ଆପଣମାନଙ୍କର ପିଲା ସଂଖ୍ୟା କେତେ, ହଷ୍ଟେଲରେ କେତେ ପିଲା ରୁହନ୍ତି, ବାହାରେ କେତେ ପିଲା ରୁହନ୍ତି, ସେଟା ଚେକିଂ ହେବ। ତା ସହିତ ଇନଫର୍ମେସନ୍ ଯେଉଁ ସାର୍ ମାନେ କେତେ ଅଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ସବୁ ବିଷୟରେ ଡିଟେଲ୍ସ ସେମାନେ ଦେଖିବେ। ତା ସହିତ ଫଟୋଗ୍ରାଫ ବି ପଠା ହେଇଥିଲା ସେଠିକି ସେମାନଙ୍କ ପାଖକୁ, ଆପଣମାନଙ୍କର ଲ୍ୟାବ୍ ଅଛି ନା ନାହିଁ, କଲେଜର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା ନାହିଁ, ତାର ଫଟୋଗ୍ରାଫ ଏବଂ ଭିଡ଼ିଓ ଯାହା ସବୁ ବି ପଠେଇଥିଲେ ସେଇଗୁଡ଼ିକ ହିଁ ଭେରିଫିକେସନ୍ ହେବ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା relating to various parameters on the portal developed by QCI for grading and ranking of polytechnics। ତ QCI ବାଲା କ'ଣ କରିବେ ନା ସେମାନେ ଆପଣମାନଙ୍କ କଲେଜକୁ ଗ୍ରେଡିଂ ଏବଂ ର୍ୟାଙ୍କିଂ ଦେବେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଚେକ୍ କରିସାରିଲା ପରେ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା QCI has completed desktop assignment of the basis of evidence uploaded by those polytechnics on the grading portal। ତ ଗ୍ରେଡିଂ ପୋର୍ଟାଲରେ ଯେଉଁ ସବୁ ଆପଣମାନେ ଅନଲାଇନରେ ଅପଲୋଡ କରିଥିଲେ ସମସ୍ତ ସିଷ୍ଟମ, ତ ସେଠି ଆମେ QCI Bai ଯେଉଁ କ୍ୱାଲିଟି କଣ୍ଟ୍ରୋଲ ବାଲା ରହିଛନ୍ତି, ସେମାନେ କ'ଣ କରିଛନ୍ତି ନା ସେମାନେ ସମସ୍ତ ଜିନିଷ ଆସାଇନମେଣ୍ଟକୁ ଚେକ୍ କରିସାରିଛନ୍ତି ଅନଲାଇନରେ। ଏବେ ସେମାନେ କ'ଣ କରିବେ ନା ଅଫଲାଇନ୍ ମୋଡ଼ରେ ଆସିବେ। ତ କେବେ ଆସିବେ ତାର ଡେଟ୍ ମଧ୍ୟ ଦିଆହେଇଛି। କେଉଁ ଡେଟ୍ରେ କେଉଁ କଲେଜକୁ ଯିବେ ସେଟା ଫିକ୍ସ ହେଇନି, କିନ୍ତୁ ଏତିକିରୁ ଏତିକି ଡେଟ୍ ଭିତରେ ହିଁ ଆପଣମାନଙ୍କର ଏଇ ଚେକିଂ ହେବ। ତ ଦେଖନ୍ତୁ କ'ଣ ଲେଖା ହେଇଛି ନା the QCI team will conduct physical inspection verification of the participating polytechnic between 22/3/2022ରୁ 16/4/2022। Okay, ତ 22 ମାର୍ଚ୍ଚରୁ ଆରମ୍ଭ କରିକି 16 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ଗୁଡ଼ିକୁ ଯିବେ ଏବଂ ସେମାନେ ଯାଇକି ସେଠି ଚେକିଂ କରିବେ ଆପଣମାନଙ୍କର କଲେଜ ଠିକ୍ ଅଛି ନା ନାହିଁ। ଏବଂ କେଉଁ କେଉଁ ଡେଟ୍ ଛାଡ଼ିଛନ୍ତି ଦେଖନ୍ତୁ ନା excluding Sunday and holiday on 1/4/2022, 14/4/2022 ଏବଂ 15/4/2022। ତ ସଣ୍ଡେକୁ ଛାଡ଼ିକି ଏବଂ ଏଇ ତିନିଟି ଡେଟ୍କୁ ଛାଡ଼ିକି ସେମାନେ ଆସିବେ ଏବଂ ଆସିବା ପୂର୍ବରୁ ସେମାନେ କିଛିଟା ଇନଫର୍ମେସନ୍ ଦେବେ ଏବଂ କ'ଣ କ'ଣ ସବୁ ଡାଟା ଆପଣମାନେ କଲେକ୍ଟ କରିକି ରଖିବେ, ସେ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ରହିଛି। ଦେଖନ୍ତୁ, in order to ensure the authenticity of the data, information, documents, photograph, videos uploaded by the polytechnic for a fair and error free grading and ranking system. ତ ସେମାନେ ଆସିବେ କେତେ ତାରିଖ ଭିତରେ ନା ମାର୍ଚ୍ଚ ମାସ 22ରୁ ଆରମ୍ଭ କରିକି ଆମର 16 ଏପ୍ରିଲ ଭିତରେ ଆସିବେ ଏବଂ ବହୁତ ସାରା କଲେଜରେ ଏବେ ଷ୍ଟାର୍ଟ ହେଇଗଲାଣି, ସେମାନେ ଗ୍ରେଡିଂ ସିଷ୍ଟମରେ ଭାଗ ନେଲେଣି, ଆସିଛନ୍ତି ମାନେ ବହୁତ ସାରା ସିଆଡ଼ୁ ଚେକିଂ କରିବା ପାଇଁ। ତ ସେଇ ବିଷୟରେ ହିଁ ଆମର ନୋଟିସଟା ଚାଲିଛି। ଏବେ ମଧ୍ୟ ବହୁତ ସାରା କଲେଜ ଗୁଡ଼ିକରେ ଚେକିଂ ଚାଲିଛି। ଓକେ, ତ ସେମାନେ ଯେଉଁ ଚେକିଂ କରିବେ, କେଉଁ କେଉଁ ଜିନିଷ ଉପରେ ସେମାନେ ଚେକିଂ କରିବେ, ଚାଲନ୍ତୁ ଜାଣିନେବା। ତାର କିଛିଟା ପଏଣ୍ଟ ଦେଇଛି, ସେଇ ବିଷୟରେ ମଧ୍ୟ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି ନା, hence the principal of the participating polytechnic are instructed to strictly adhere the following guideline for the smooth physical inspection and verification. ଯେଉଁ ଭେରିଫିକେସନରେ ଆସିବେ, ସେ କହିଛନ୍ତି ଯେ ପ୍ରିନ୍ସିପାଲଙ୍କୁ ଭଲ ଭାବରେ ପାର୍ଟିସିପେଟ୍ କରିବେ ଏବଂ ସିଏ ତାଙ୍କୁ ହେଲ୍ପ କରିବେ। ଏଇସବୁ ପଲିଟେକ୍ନିକ୍ ଗୁଡ଼ିକ ଯେଉଁ ରହିଛି, ସେମାନେ ହେଲ୍ପ କରିବେ ତାଙ୍କର ଗ୍ରେଡିଂ ଏବଂ ରାଙ୍କିଂ ସିଷ୍ଟମ ପାଇଁ। ତ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି? ପ୍ରଥମ କ୍ରାଇଟେରିଆ ଦେଖିନିଅନ୍ତୁ। ଏକ ନମ୍ବର କ'ଣ ଦେଇଛି ନା, QCI team may visit any polytechnic on any day between 22/3/2022ରୁ 16/4/2022 ଭିତରେ। ତ ଏଇ ଡେଟ୍ ଭିତରେ ସେମାନେ ଯେକୌଣସି କଲେଜକୁ ଯାଇକି କ'ଣ କରିବେ ନା ସରପ୍ରାଇଜ ଭିଜିଟ୍ କରିକି ଆପଣମାନଙ୍କର ଚେକିଂ କରିବେ। ଦେନ୍ କ'ଣ ଲେଖାହେଇଛି ନା, hence the principal will ensure that all the faculty and staff remain present in the institution. ତ ସମସ୍ତ କଲେଜ ଷ୍ଟାଫ୍ ଏଇ ଡେଟ୍ରେ ପ୍ରେଜେଣ୍ଟ ରହିବା ପାଇଁ ଏଠି ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ଦିଆହେଇଛି। ଏବଂ କ'ଣ ଲେଖାହେଇଛି ଦେଖନ୍ତୁ, however, the polytechnic will be intimated about the exact date of physical verification 2 day prior to the date of visit. Okay, 2 ଦିନ ପାଇଁ ଆପଣମାନଙ୍କୁ ଜଣେଇ ଦିଆଯିବ ଯେ ଏଇ ଡେଟ୍ରେ ସେମାନେ ଆସିବେ। ତାର ଏକ୍ଜାକ୍ଟ ଡେଟ୍ କେବେ ରହିଛି, ତା ପାଇଁ ଆପଣମାନଙ୍କୁ 2 ଦିନ ଆଗରୁ ସବୁ ଡେଟ୍ ପାଇଯିବେ। ଦେନ୍ ସେମାନେ ଆସିକି ପହଞ୍ଚିଲେ ଆପଣମାନଙ୍କର ଭେରିଫିକେସନ୍ ଆରମ୍ଭ ହୋଇଯିବ। ଦେନ୍ ଦେଖନ୍ତୁ ଦୁଇରେ କ'ଣ ଦେଇଛି ନା, the principal will extend necessary support or cooperate to the QCI team at the time of inspection. ତ ପ୍ରିନ୍ସିପାଲକୁ ସପୋର୍ଟ କରିବା ପାଇଁ ଏଠି ନୋଟିସରେ ଦିଆହେଇଛି ଦୁଇ ନମ୍ବର ପଏଣ୍ଟ। ଦେନ୍ ଯିବା ତିନି ନମ୍ବର ପଏଣ୍ଟ କ'ଣ ରହିଛି। ତିନି ନମ୍ବର ପଏଣ୍ଟ ଦେଖନ୍ତୁ, as QCI team will verify the authenticity of the data, information, document, record, ଯାହା ସବୁ ଆପଣମାନେ ଅପଲୋଡ଼ କରିଥିଲେ, ସେଇଟା ଯଦି ସବୁ ଠିକ୍ଠାକ୍ ଭେରିଫାଇ କରିଦେଲେ, uploaded in the grading portal, ଯେଉଁ ଗ୍ରେଡିଂ ପୋର୍ଟାଲରେ ଅପଲୋଡ଼ ହେଇଥିଲା ତାକୁ ଯଦି ଠିକ୍ସେ ଭେରିଫାଇ ହେଇଗଲା, the principal will ensure that the record, document, file, etc. containing the source of data are made available in the QCI team for verification. ସେଇ ଟାଇମ୍ରେ ସେଇ ସବୁ ଡାଟା ଗୁଡ଼ିକ ଯେଉଁ ଅପଲୋଡ଼ କରାହେଇଥିଲା, ସେଇ ଡାଟା ଗୁଡ଼ିକ ଆପଣମାନଙ୍କର ହାର୍ଡ଼ କପି ରହିଥିବା ଦରକାର। ସେମାନେ ଆସିଲେ ଆପଣମାନଙ୍କୁ ଚେକିଂ କରିବେ ଏବଂ ଭେରିଫାଏ କରିବେ। ଓକେ, ଦେନ୍ ଆସିଲା ଚାରି ନମ୍ବର ପଏଣ୍ଟ କ'ଣ? The principal will facilitate inspection or verification of all the necessary infrastructure facility relating to the requirement and grading ranking parameter. ତ ଏଇ ଗ୍ରେଡିଂ ରାଙ୍କିଂ ପାରାମିଟରରେ ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣମାନଙ୍କ କଲେଜରେ ଯାହା ଯାହା ଅଛି, ସେଟା ବି ମଧ୍ୟ ପ୍ରିନ୍ସିପାଲ ଯାଇକି ତାଙ୍କୁ ଦେଖେଇବେ। ଓକେ, ଦେନ୍ ଆସିଲା ପାଞ୍ଚ ନମ୍ବର ପଏଣ୍ଟ କ'ଣ ନା, non cooperation to the inspecting team in any form will be viewed seriously. ଯଦି ତାଙ୍କ ସହିତ ଆପଣମାନେ କୋଅପରେଟ୍ ନ କଲେ, ଯଦି ସେଇ କଲେଜର ଷ୍ଟାଫ୍ ମାନେ କୋଅପରେଟ୍ ନ କଲେ କିମ୍ବା ପ୍ରିନ୍ସିପାଲ କୋଅପରେଟ୍ ନ କଲେ, ତାହେଲେ ଏଇଟା ସିରିୟସ୍ ହେବ ଏବଂ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯିବ ବା କଲେଜ ବନ୍ଦ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଓକେ, ତ ଦେଖନ୍ତୁ ଲେଖା ହେଇଛି କ'ଣ ନା, the matter shall be taken up with a appropriate authority and action as deemed fit shall be initiated against the concerned polytechnic. ତ ସେଇ ପଲିଟେକ୍ନିକ୍ ଉପରେ ସେମାନେ କ'ଣ କରିବେ ନା ଆକ୍ସନ୍ ନେବେ ଏବଂ ପଲିଟେକ୍ନିକ୍ ବନ୍ଦ ହେବାର ମଧ୍ୟ ଚାନ୍ସେସ୍ ରହିଛି, ଯଦି ଆପଣମାନେ ସେଇ ଜିନିଷ ସବୁ ନଥିବ କିମ୍ବା ଆପଣମାନେ ତାଙ୍କୁ କୋଅପରେଟ୍ ନ କରିବେ। ତ ଏତିକି ହେଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଯେଉଁ ରହିଛି। ତ ଏଇ ଡେଟ୍ ଭିତରେ ଆପଣମାନଙ୍କ କଲେଜକୁ ଚେକିଂ ଆସିବେ। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କର ଚେକିଂ ହେବ। ଯଦି କଲେଜରେ ସବୁ ଡିଟେଲ୍ସ ନଥିବ, ତାହେଲେ ଆପଣମାନେ ହଇରାଣ ହେବାର ଚାନ୍ସେସ୍ ଅଛି। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।